ନମସ୍କାର, କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ ବୋଲି ମୋର ଆଶା। ଚାଲନ୍ତୁ, ଆଜି ଆମେ ମଞ୍ଜା ରାଇ ପ୍ରସ୍ତୁତ କରିନେବା। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ।
ଏଇ ମଞ୍ଜା ରାଇକୁ ଆଜି ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବାକୁ ଯାଉଛେ। ମଞ୍ଜା ରାଇକୁ ତାହେଲେ ଆମେ ଯେକୌଣସି ପୂଜା ବ୍ରତରେ ମଧ୍ୟ କରିକି ଖାଇପାରିବା। ତାହେଲେ ଏଇ ମଞ୍ଜା ରାଇ ପାଇଁ କ'ଣ କ'ଣ ସାମଗ୍ରୀ ମୁଁ ନେଇଛି, ଚାଲନ୍ତୁ ଦେଖିବା। ଏଇ ମଞ୍ଜା ରାଇ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ମଞ୍ଜାକୁ ସଫାରେ ଧୋଇକି ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିଛି। ମାନେ ଏଇଟା ପୁରାପୁରି ଛୋଟ ଛୋଟ ଖଣ୍ଡ କରାହେଇଛି। ଖଣ୍ଡେ ବୋଇତାଳୁକୁ ମଧ୍ୟ ଚୋପା ବାହାର କରିକି ଛୋଟ ଛୋଟ ଖଣ୍ଡ କରାହେଇଛି। ସାରୁ ତିନି ଚାରୋଟିକୁ ମଧ୍ୟ ସେହିପରି କଟା ହେଇଛି। ଆଳୁ ତିନୋଟି ମଧ୍ୟ ସେହିପରି ହିସାବରେ କଟା ହେଇଛି। ବାଇଗଣ, ଗୋଟେ ବାଇଗଣକୁ ଛୋଟ ଛୋଟ ଖଣ୍ଡ କରି କଟା ହେଇଛି ଆଉ ଗୋଟେ ଟମାଟୋକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି କଟା ହେଇଛି। ଏଇ ମଞ୍ଜା ରାଇ ପ୍ରସ୍ତୁତ କରିବା ପାଇଁ ମୁଁ ବଡ଼ି ନେଇଛି, ଯେଉଁଟା ଫୁଲ ବଡ଼ି। ଗୋଟେ ଗିନା ମୁଁ ଫୁଲ ବଡ଼ି ନେଇଛି। ହଳଦୀ ଆଉ ଲୁଣ ଆମେ ସ୍ୱାଦ ଅନୁସାରେ ନେବା। ମୁଁ ଏଇଠି ହଳଦୀ 1 ଟେବୁଲ ସ୍ପୁନ୍ ନେଇଛି ଆଉ ଲୁଣ ସ୍ୱାଦ ଅନୁସାରେ। 1 ଟେବୁଲ ସ୍ପୁନ୍ ଜିରା, 1 ଟେବୁଲ ସ୍ପୁନ୍ ସୋରିଷ ଆଉ ଗୋଟେ 1 ଇଞ୍ଚର ଅଦା, ପାନମଧୁରୀ 1 ଟେବୁଲ ସ୍ପୁନ୍ ଆଉ ତିନିଟି ଶୁଖିଲା ଲଙ୍କା ନେଇଛି। ଏଇ ଜିରା, ସୋରିଷ, ଅଦା, ପାନମଧୁରୀ ଆଉ ଲଙ୍କାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ପ୍ରଥମେ କରିବା।
ଏହି ରାଇ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ମଞ୍ଜାରେ ହାଫ୍ ଟେବୁଲ ସ୍ପୁନ୍ ରୁ କମ୍ ହଳଦୀ ଆଉ ଅଳ୍ପ ଲୁଣ ଦେଇକି ଭଲ ଭାବରେ ଚକଡ଼ି ନେଉଛି। ଏମିତି ଚକଡ଼ିବା ଫଳରେ ଏହି ମଞ୍ଜାରୁ ସବୁ ପାଣି ବାହାରି ଆସିବ ଆଉ ଲୁଣ ହଳଦୀ ପୁରା ମଞ୍ଜା ଭିତରେ ଭିଜିଯିବ। ଦେଖନ୍ତୁ, କେତେ ପାଣି ବାହାରିଲାଣି ଆଉ ମଞ୍ଜା ସବୁ ପାଣି ବାହାରି ସାରିଲା ପରେ କେତେ କମ୍ ହେଇଗଲାଣି।
ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି ଏବଂ ସେଇଥିରେ ରିଫାଇନ୍ ଅଏଲ୍ ପକାଇ ଦେଉଛି। ଏଇଠି ମୁଁ 2 ଟେବୁଲ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଉଛି।
ଅଏଲ୍ ପକାଇ ସାରିବା ପରେ ମୁଁ 2ଟା ଶୁଖିଲା ଲଙ୍କା ପକାଇ ଦେଉଛି ଏବଂ ସୋରିଷ ଫୁଟଣ ପାଇଁ ପକାଇ ଦେଉଛି। ସୋରିଷ ଭଲ ଭାବରେ ଫୁଟି ଆସିଲେ ଆମେ ସେଇଥିରେ କଟା ହେଇଥିବା ଟମାଟୋକୁ ପକାଇବା ଏବଂ ହଳଦୀ ପକାଇବା। ହଳଦୀ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ଦେଉଛି। ପୁଣି ଥରେ ୟାକୁ ଭଲ ଭାବରେ ଘାଣ୍ଟି ନେବା।
ତାପରେ ଆମେ ସବୁ ପରିବା ଗୁଡ଼ିକୁ ପକାଇବା। ପ୍ରଥମେ ମୁଁ ଆଳୁ ପକାଉଛି। ଆଳୁ ପରେ ସାରୁ, କଖାରୁ, ତାପରେ ମଞ୍ଜା। ଏହିପରି ଲୁଣ ହଳଦୀ ଦେଇ ଚକଟିବା ଫଳରେ ଆଉ ମଞ୍ଜାକୁ ଆମେ ସିଝେଇବା ଦରକାର ନାହିଁ, ଏଇଟା ଜଲ୍ଦି ସିଝିଯାଏ। ଏବଂ ଲାଷ୍ଟରେ ମୁଁ ବାଇଗଣ ପକାଉଛି। ଏ ସବୁ ଜିନିଷ ପକାଇବା ପରେ ଆମେ ଏଇଠି ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ପକାଇବା ଏବଂ ଭଲ ଭାବରେ ୟାକୁ ଘାଣ୍ଟି ନେବା। 3 ମିନିଟ୍ ଘାଣ୍ଟିବା ପରେ ଆମେ ସୋରିଷ, ଜିରା, ପାନମଧୁରୀ ଯେଉଁ ବଟା କରିଥିଲେ ସେଇଟାକୁ ପକାଇବା। ଆଉ ଗୋଟେ ଗିନା ପାଣି ଦେଇଦେବା। ଗୋଟେ ଗିନା ପାଣି ଦେବା। ତାପରେ ଆକୁ କିଛି ସମୟ ପୁଣି ଘୋଡ଼େଇ ନେବା, ଯେମିତି ସବୁ ପରିବା ଭଲ ଭାବରେ ସିଝିଯିବ। ମୁଁ ଏଇଠି ଟୋଟାଲ 2 ଗିନା ପାଣି ଦେଇଛି। ଏବେ ଦେଖନ୍ତୁ, ଆମର ମଞ୍ଜା ରାଇ ପୁରା ସିଝି ଆସିଲାଣି। ତ ଏବେ ଆମେ ବଡ଼ି ଯେଉଁ ନେଇଥିଲେ ତାକୁ ତେଲରେ ପ୍ରଥମେ ଭାଜି ଦେଇକି ଆଉ ଉପରେ ଦେଇଦେବା।
ବର୍ତ୍ତମାନ ଆମର ମଞ୍ଜା ରାଇ ପ୍ରସ୍ତୁତ ହେଇଗଲାଣି। ମୁଁ ଆକୁ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ମଞ୍ଜା ରାଇ ଆମର ପୁରାପୁରି ପ୍ରସ୍ତୁତ। ଏକୁ ଗରମ ଗରମ ଭାତ, ରୁଟି ସହିତ ଆପଣ ଖାଇପାରିବେ। ଏଇ ମଞ୍ଜା ରାଇ ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏଇଟା ଗୋଟେ ବହୁତ ହେଲ୍ଦି ରେସିପି, ବହୁତ ସାରା ଫାଇବର ଥାଏ ମଞ୍ଜାରେ।
ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗୁଛି, ତାହେଲେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓକୁ ଫାଷ୍ଟ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା। Till then, thank you.